ଆଖଣ୍ଡଳମଣି ପୀଠର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଅଧିଗ୍ରହଣ ଜମିର ସରିଲା ମାପ। ବିସ୍ଥାପିତ ହେବେ 99ଟି ପରିବାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଉନ୍ନୟନମୂଳକ କାର୍ଯ୍ୟ ଓ ଉଚ୍ଛେଦ। ବାବା ଆଖଣ୍ଡଳମଣିଙ୍କ ପୀଠର ସମ୍ପ୍ରସାରଣ କାମ ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜନବସତିର ମାପଚୁପ କାର୍ଯ୍ୟ ଶେଷ ହୋଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ 99 ପରିବାର ବିସ୍ଥାପିତ ହେବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବିସ୍ଥାପିତ ପରିବାରଙ୍କ ପାଇଁ 28.26 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ 14 କୋଟି ଟଙ୍କାରେ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ଏହା ପୂର୍ବରୁ ମନ୍ଦିର ବେଢ଼ା ଓ ସିଂହଦ୍ୱାର ଶ୍ରାବଣୀ ମଣ୍ଡପର ରୂପାନ୍ତରଣ ପାଇଁ ଯୋଗାଇ ଦିଆଯାଇଛି 6 କୋଟି ଟଙ୍କା, ଯାହାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଆସନ୍ତା 3 ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି ପ୍ରଶାସନ ସୂଚନା ଦେଇଛି।
99ଟି ପ୍ଲଟ୍ ଆମେ ଏଇ ପ୍ରୋଜେକ୍ଟରେ ନେଇଥିଲୁ ଏବଂ 99ଟି ପ୍ଲଟ୍ର ସବୁ ପ୍ରକାର ସର୍ଭେ କାମ ରେଭିନ୍ୟୁ ବା ରାଜସ୍ୱ ବିଭାଗ ତରଫରୁ ସରିଗଲା ଏବଂ ଆମେ ଯାହା ବି ତଥ୍ୟ ପାଇଲୁ, ତାହା ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ।
ଆମେ ସରକାରଙ୍କ ପାଖରେ ଉତ୍ଥାପନ କରୁଛୁ ଯେ ଆମକୁ 5 ଡିସିମିଲ ଜାଗା ଦିଆଯାଉ, ଆଉ ଜାଗାର କଷ୍ଟ ବା ବିଲ୍ଡିଂର କଷ୍ଟ ଆମକୁ ସବୁ 10 ଗୁଣା ଦିଆଯାଉ।
ଉନ୍ନତିମୂଳକ ପଦକ୍ଷେପ, କାରଣ ମନ୍ଦିର ପାଖରେ ଗହଳି ହେଉଛି, ଜାଗା ସଂକୀର୍ଣ୍ଣ। ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଉଚ୍ଚତର ପଦକ୍ଷେପ। ଯେମିତି ଯଥାସାଧ୍ୟ ଚେଷ୍ଟା କରିବେ, ଆମର ସବୁଦିନ ପାଇଁ ଯେମିତି ଭିଟାମାଟି ଆମେ ଛାଡ଼ୁଛୁ, ଆମର କିଛି ଅସୁବିଧା ନ ହେଉ।